ମାଲକାନଗିରି ଜିଲ୍ଲାରେ ଜନବସତି ମୁହାଁ ହେଉଛନ୍ତି ଅଜଗର। ପୂର୍ବରୁ ବହୁବାର ଅଜଗର ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଥିବା ବେଳେ ଆଜି ପୁଣି ଏକ ଅଜଗର ମାଲକାନାଗିରି ଜିଲ୍ଲାରେ ପରଜାଗୁଡ଼ାରେ ବୁଲୁଥିବା ବେଳେ ଦେଖିବାକୁ ମିଳିଛି। ଅଜଗରଟି ଗୋଟିଏ ଘର ନିକଟରେ ଥିବା ବେଳେ ଏହାକୁ ସ୍ଥାନୀୟ ଲୋକେ ଦେଖି ବନ ବିଭାଗ ଓ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ତୁରନ୍ତ ବନ ବିଭାଗ କର୍ମଚାରୀ ଓ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ପରଜାଗୁଡ଼ା ଗ୍ରାମରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ସାପଟି ପ୍ରାୟ 12 ଫୁଟ ଲମ୍ବର ଏବଂ ଓଜନ ପ୍ରାୟ 20 କେଜିରୁ ଉର୍ଦ୍ଧ୍ୱ ବୋଲି ସୂଚନା ମିଳିଛି। ଖାଦ୍ୟ ଅନ୍ୱେଷଣରେ ସାପଗୁଡ଼ିକ ଜନବସତି ମୁହାଁ ହେଉଥିବା ବେଳେ ଉଦ୍ଧାର ସାପଟିକୁ ପୁନର୍ବାର ନେଇ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଖଇରାପୁଟରୁ ମାନସ କୁମାର କଟ୍ରିଙ୍କ ରିପୋର୍ଟ, ଚିଲ୍କା ନ୍ୟୁଜ୍।